ଖବର ଉପରେ ନଜର ରଖିବା। ବିସ୍ଫୋରଣରେ ଥରିଲା ପାକିସ୍ତାନ। ବଲୁଚ ଲିବରେସନ ଆର୍ମିର ବଡ଼ ଆକ୍ରମଣ ସାମ୍ନାକୁ ହୋଇଛି। 17ଟି ସ୍ଥାନରେ ବିସ୍ଫୋରଣ ହୋଇଥିବା ସୂଚନା ଆସି ପହଞ୍ଚୁଛି। ସରକାରୀ ପ୍ରତିଷ୍ଠାନ, ସେନା ଶିବିରକୁ ଟାର୍ଗେଟ କରାଯାଇଛି ଏବଂ ଅପରେସନ ବାମ୍ ଆରମ୍ଭ କଲା ବିଏଲ୍ଏ। ପଞ୍ଜଗୁର ଏବଂ ସୁରାବ ଅଞ୍ଚଳରେ ଅଧିକ କ୍ଷୟକ୍ଷତି ହୋଇଛି। ଖେଚ ଏବଂ ଖରନରେ ସିରିଜ ବିସ୍ଫୋରଣ ହୋଇଥିବା ନେଇ ସୂଚନା ଆସି ପହଞ୍ଚୁଛି। ଯୋଗାଯୋଗ ଲାଇନ୍ ଉଡ଼ାଇ ଦେଇଛି ବିଏଲ୍ଏ। ବିସ୍ଫୋରଣରେ ପାକିସ୍ତାନ ସମ୍ପୂର୍ଣ୍ଣ ଭାବେ ଥରିଛି। 17ଟି ସ୍ଥାନରେ ବିସ୍ଫୋରଣ ଘଟିଥିବା ସୂଚନା ଆସି ପହଞ୍ଚୁଛି। ବିଏଲ୍ଏ ବଲୁଚ ଲିବରେସନ ଆର୍ମିର ବଡ଼ ବିସ୍ଫୋରଣ ଏବଂ ବଡ଼ ଆକ୍ରମଣ ପାକିସ୍ତାନ ଉପରେ। ସରକାରୀ ପ୍ରତିଷ୍ଠାନ, ସେନା ଶିବିରକୁ ଅଧିକ ମାତ୍ରାରେ ଟାର୍ଗେଟ କରାଯାଇଛି। ଯେଉଁ ଅପରେସନ ବିଏଲ୍ଏ କରୁଛି, ସେଇ ଅପରେସନର ନାଁ ଦେଇଛି ବାମ୍। এই ବାମ୍ ଆରମ୍ଭ କରିଛି ବିଏଲ୍ଏ। ତା ସହିତ ପଞ୍ଜଗୁର, ସୁରାବ, ଖେଚ ଏବଂ ଖରନରେ ସିରିଜ ବିସ୍ଫୋରଣ ହୋଇଥିବାର ସୂଚନା ଆସି ପହଞ୍ଚୁଛି। ଯୋଗାଯୋଗ ଲାଇନ୍ ମଧ୍ୟ ବିଏଲ୍ଏ ଉଡ଼ାଇ ଦେଇଥିବାର ଖବର ବର୍ତ୍ତମାନ ସମୟରେ ଆସି ପହଞ୍ଚୁଛି। ଯାହା ବଡ଼ ଖବର ଆପଣଙ୍କ ସାମ୍ନାରେ ରଖୁଛୁ ଯେ ବିସ୍ଫୋରଣରେ ପାକିସ୍ତାନ ଥରିଛି। ବଲୁଚ ଲିବରେସନ ଆର୍ମି ବାରମ୍ବାର ପାକିସ୍ତାନର ବିଭିନ୍ନ ସ୍ଥାନରେ ଆକ୍ରମଣ ଘଟାଉଛି ଏବଂ ସେନାକୁ ଖୋଲା ଆହ୍ୱାନ, ଖୋଲା ଚ୍ୟାଲେଞ୍ଜ ମଧ୍ୟ ଦେଉଛି। ବର୍ତ୍ତମାନ ସମୟରେ 17ଟି ସ୍ଥାନରେ ବିସ୍ଫୋରଣ ଘଟାଇଥିବାର ସୂଚନା ଆସି ପହଞ୍ଚୁଛି। ସରକାରୀ ପ୍ରତିଷ୍ଠାନ ଏବଂ ସେନା ଶିବିରକୁ ଟାର୍ଗେଟ କରାଯାଇଛି। ଅପରେସନ ବାମ୍ ଏ ଆରମ୍ଭ କରିଛି ବିଏଲ୍ଏ। ପଞ୍ଜଗୁର, ସୁରାବ ଏବଂ ଖେଚ, ଖରନରେ ସିରିଜ ବିସ୍ଫୋରଣ କରାଯାଇଛି। ତା ସହିତ 17ଟି ସ୍ଥାନରେ, ଯେଉଁ ସବୁ ସ୍ଥାନରେ ବିସ୍ଫୋରଣ କରିଛି ବିଏଲ୍ଏ, ତା ସହିତ ବିଏଲ୍ଏ ଏ ଅପରେସନର ନାଁ ଦେଇଛି ବାମ୍। ଆକ୍ରମଣ ସହିତ ବିଭିନ୍ନ ସ୍ଥାନରେ ସିରିଜ ବିସ୍ଫୋରଣ ହୋଇଛି। ଯୋଗାଯୋଗ ଲାଇନ୍ ମଧ୍ୟ ବିଏଲ୍ଏ ଉଡ଼ାଇ ଦେଇଥିବାର କଥା ସାମ୍ନାକୁ ଆସୁଛି ଏବଂ ସେନାକୁ ଗୋଟିଏ ପ୍ରକାର ବିଏଲ୍ଏ ଟାର୍ଗେଟ ଦେଇଛି। କେତେ ପରିମାଣର କ୍ଷୟକ୍ଷତି ହୋଇଛି ସେ ସମ୍ପର୍କରେ ଯଦିଓ ସୂଚନା ଆସିନି, କିନ୍ତୁ ବାରମ୍ବାର ପାକିସ୍ତାନକୁ ଖୋଲା ଧମକ ବିଏଲ୍ଏ ଦେଉଛି ଏବଂ ସେନାକୁ ମଧ୍ୟ ଖୋଲା ଚ୍ୟାଲେଞ୍ଜ ବର୍ତ୍ତମାନ ସମୟରେ ଦେଉଛି। ଅଧିକ ଆଲୋଚନା କରିବା, ଅପଡେଟ୍ ନେଇ ନେବା। ସୈୟଦ ମୋ ସହିତ ମୋ ସହଯୋଗୀ ଯୋଡ଼ି ହେଉଛନ୍ତି। ସୈୟଦ, ବିଏଲ୍ଏ ଆକ୍ରମଣ କରିଛି, ସିରିଜ ବିସ୍ଫୋରଣ କରିଛି, ଅଧିକ ଅପଡେଟ୍ କ'ଣ ରହୁଛି?
ଦେଖନ୍ତୁ ଗୌତମ, ଏ ଯୋଉ ବଲୁଚିସ୍ତାନ ଲିବରେସନ ଫ୍ରଣ୍ଟ ଅଛି, ସେ ଯୋଉ ବିଦ୍ରୋହୀ ସଂଗଠନ କହିପାରିବା କି ପାକିସ୍ତାନର, ଯୋଉଭଳି ପାକିସ୍ତାନ ସେନାର ଯୋଉ ପୂର୍ବରୁ ତାର ଅଭିଯୋଗ ରହିଛି କି ପାକିସ୍ତାନ ସେନା ତାଙ୍କ ଉପରେ ଯୋଉ ବଲୁଚିସ୍ତାନର ଯୋଉ ଇଲାକା ଅଛି ସେଠାରେ ଜୁଲମ କରିଥାଏ, ତାଙ୍କ ଉପରେ ଅତ୍ୟାଚାର କରିଥାଏ। ଆଉ ସେ ଯୋଉ ବର୍ଷ ବର୍ଷ ଧରି ଅତ୍ୟାଚାର ଥାଏ, ତାହା ଏକ ବିଦ୍ରୋହର ରୂପ ନେଇଛି। ଆଉ ସେଇ ଯୋଉ ବଲୁଚିସ୍ତାନ ଲିବରେସନ ଆର୍ମି ଅଛି, ବିଏଲଏ ଅଛି, ସେ ବର୍ତ୍ତମାନ ଏକ ବଡ ଅପରେସନ ଆରମ୍ଭ କରିଛି। ତା ପୂର୍ବରୁ ବି ଆମେ ଦେଖିଛୁ, ଅନେକ ସମୟରେ ଖବର ଆସୁଛି ଯେତେବେଳେ କି ବିଏଲଏ ଆକ୍ରମଣ, ବିଏଲଏ ବିସ୍ଫୋରଣ କରିଥିଲା। କିନ୍ତୁ ଏଇ ଯୋଉ ବର୍ତ୍ତମାନ ସମୟରେ ଯୋଉ ଆଟାକ୍ ହେଇଛି, ଯୋଉ ଅପରେସନ କରିଛି, ଅପରେସନ ବାମ୍ କରିଛି ବିଏଲଏଫ, ତାର କହିପାରିବେ କି ବହୁତ ବଡ ଧରଣର କରିଛି। 17ଟି, ବଲୁଚିସ୍ତାନର 17ଟି ଜାଗାକୁ ଟାର୍ଗେଟ କରାଯାଇଛି ଆଉ ଯାହାର ନାଁ ସେମାନେ ଦେଇଛନ୍ତି ଅପରେସନ ବାମ୍। ଆଉ ଯୋଉ ବିଏଲଏ ର ଯୋଉ ଅଛନ୍ତି ସ୍ପୋକ୍ସ ପର୍ସନ ଅଛନ୍ତି, ମୁଖପାତ୍ର ତାଙ୍କ ମେଜର ଗୁହାମ ବାଲୋଚ, ସେ ତାଙ୍କ କହିବା କଥା କି ଆମେ ଯୋଉ ଅପରେସନ କରୁଛୁ ସେଥିରେ କେବଳ ପାକିସ୍ତାନ ସେନାର ଯୋଉ ଇଲାକା ଅଛି, ଯୋଉ ସେନା ଅଞ୍ଚଳ ଅଛି, ଆମେ ତାକୁ ଟାର୍ଗେଟ କରୁଛୁ। ଏଥିରେ ଯେମିତି କି ସାଧାରଣ ଲୋକ ଯେମିତି କି ମୃତାହତ ନ ହେବେ, ସେଥିପ୍ରତି ସେମାନେ ଧ୍ୟାନ ଦିଆଯାଇଥିବା କୁହାଯାଉଛି। କିନ୍ତୁ ପ୍ରକୃତରେ କଣ ଏଥିରେ କ୍ଷୟକ୍ଷତି ହୋଇଛି ସେ ନେଇକି ବର୍ତ୍ତମାନ ସୁଦ୍ଧା କିଛି ସ୍ପଷ୍ଟ ସୂଚନା ମିଳିନି, କାରଣ ଏପର୍ଯ୍ୟନ୍ତ ପାକିସ୍ତାନ ଏ ନେଇକି କିଛି ଯୋଉ ସରକାରୀ ସୂତ୍ରରୁ କିଛି ସୂଚନା ଦେଇନି। କିନ୍ତୁ ଯୋଉଭଳି ଦୃଶ୍ୟ ସାମ୍ନାକୁ ଆସିଛି, ତାହା ଜଣା ପଡୁଛି କି ବହୁତ ବଡ ଧରଣର ଆକ୍ରମଣ ହଉଛି, କାହିଁକି ନା ଯୋଉ ଇଲାକା ସବୁ ଅଛି ସେଟା କହିପାରେ କି ଯୋଉ ପଞ୍ଜଗୁର ହେଲା, ସୁରାବ ହେଲା, କେଚ ହେଲା, ଖରନ ହେଲା, ଏଇ ଯୋଉ ଇଲାକା ସବୁକୁ ଯୋଉ ଟାର୍ଗେଟ କରାଯାଇଛି, ଏକ ବଡ ଧରଣର କହିପାରିବା କି ଯୋଉ ଖାସ କରି ପାକିସ୍ତାନ ସେନାର ଏଠାରେ ବହୁତ ବଡ ଇନଫ୍ରାଷ୍ଟ୍ରକ୍ଚର ଅଛି, ସେଠାରେ ମିଲିଟାରୀ ଚେକ୍ ପଏଣ୍ଟ ଅଛି, ତାକୁ ଖାସ କରି ଟାର୍ଗେଟ କରାଯାଇଛି। କୋଉଠି ନା କୋଉଠି କହିପାରିବା କି ପାକିସ୍ତାନକୁ ଏକ ବଡ ଝଟକା ଲାଗିଛି। ପାକିସ୍ତାନ ଯୋଉଭଳି ଭାବରେ ଯୋଉ ବିଏଲଏ କୁ ଯୋଉ ନେଇକି ବିଦ୍ରୋହକୁ ଦମନ କରିବା ପାଇଁ ଯୋଉ ଚେଷ୍ଟା ଚଳାଇଥିଲା, କହିପାରିବା କି ଏବେ ବିଏଲଏ ଯୋଉଭଳି ଭାବେ ଉଗ୍ର ରୂପ ଧାରଣ କରିଛି, ଆଗାମୀ ଦିନରେ କହିପାରିବା ପାକିସ୍ତାନ ପାଇଁ ଏକ ବଡ ଟେନସନ ସାବ୍ୟସ୍ତ ହୋଇପାରେ। ବର୍ତ୍ତମାନ ପାଇଁ ଯୋଉ ବିଏଲଏଫ ର ଯୋଉ ସ୍ପୋକ୍ସ ପର୍ସନ ଅଛନ୍ତି, ଯୋଉ ଗୁହାରାମ ବାଲୋଚ, ତାଙ୍କ କହିବା କଥା କି ଆମେ ଏଇ ଯୋଉ କ୍ୟାମ୍ପେନ ଅଛି, ଯୋଉ ତାର ନାଁ ସେମାନେ ଦେଇଛନ୍ତି ଅପରେସନ ବାମ୍, ସେଟା ଆଗକୁ ମଧ୍ୟ ଆହୁରି ବଡ ଧରଣ ହବ, ଆହୁରି ବଡ ଭାବରେ ଜାରି ରହିବ, ଯାହାକି ପାକିସ୍ତାନ କହିପାରେ କୋଉଠି ନା କୋଉଠି ଚିନ୍ତା ବଢାଇପାରେ।
ନିହାତି ପାକିସ୍ତାନ ପାଇଁ ଚିନ୍ତା ବଢ଼ିପାରେ। 17ଟି ସ୍ଥାନରେ ବିସ୍ଫୋରଣ ଘଟିଥିବାର ସୂଚନା ଆସି ପହଞ୍ଚୁଛି। ସରକାରୀ ପ୍ରତିଷ୍ଠାନ, ସେନା ଶିବିରକୁ ଟାର୍ଗେଟ କରାଯାଇଛି ଏବଂ ବାରମ୍ବାର ପାକିସ୍ତାନ ସେନାକୁ ଖୋଲା ଆହ୍ୱାନ ଦେଉଛି ବିଏଲ୍ଏ। ବିଏଲ୍ଏର ଏ ଅପରେସନର ନାଁ ରହିଛି ବାମ୍। ବିଭିନ୍ନ ସ୍ଥାନରେ ସିରିଜ ବିସ୍ଫୋରଣ ହୋଇଥିବାର ଚିତ୍ର ମଧ୍ୟ ସାମ୍ନାକୁ ଆସୁଛି। ଟିଭି ସ୍କ୍ରିନ୍ ଆମେ ସେଇ ଚିତ୍ରଗୁଡ଼ିକ ରଖିଛୁ। ଗୋଟିଏ ବିଭିନ୍ନ ସ୍ଥାନରେ ଯେଉଁ ଚିତ୍ରଗୁଡ଼ିକ ସାମ୍ନାକୁ ଆସୁଛି, ରାତିର ଚିତ୍ର ମଧ୍ୟ ରଖିଛୁ। ତା ସହିତ ଦିନବେଳା ଗୋଟିଏ ସ୍ଥାନରେ ଆକ୍ରମଣ ହୋଇଥିବାର ତାର ଚିତ୍ର ମଧ୍ୟ ସାମ୍ନାକୁ ଆସୁଛି ଏବଂ ଅନ୍ୟପଟେ ବିଏଲ୍ଏ ପକ୍ଷରୁ ଜାରି ହୋଇଥିବା ଏ ଲେଟର ମଧ୍ୟ ଆପଣଙ୍କ ସାମ୍ନାରେ ରଖୁଛୁ, ଯାହା ଅତ୍ୟଧିକ ଗୁରୁତ୍ୱପୂର୍ଣ୍ଣ ରହୁଛି ଯେ ବର୍ତ୍ତମାନ ସମୟରେ ବିଏଲ୍ଏ ଯେଉଁ ପ୍ରତିଶୋଧ ନେଉଛି ଏବଂ ବିଏଲ୍ଏ ଦୀର୍ଘ ଦିନ ଧରି ଯେଉଁ ଆନ୍ଦୋଳନ ଚଳାଇ ଚାଲିଛି, ତାରି ଭିତରେ ଇଏ ବଡ଼ ଆକ୍ରମଣ ପାକିସ୍ତାନକୁ କୋଉଠି ନା କୋଉଠି ଖୋଲା ଆହ୍ୱାନ ଦେଇଛି। କିନ୍ତୁ ସୈୟଦ, ବର୍ତ୍ତମାନ ସମୟରେ କ୍ଷୟକ୍ଷତି ନେଇ କିଛି ସ୍ପଷ୍ଟ ସୂଚନା ଆସୁଛି କି?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ଯୋଉ ପାକିସ୍ତାନ ପକ୍ଷରୁ ଏନେଇ କୌଣସି ସୂଚନା ଦିଆଯାଉନି। ପାକିସ୍ତାନ କହିପାରିବା କି କ୍ଷୟକ୍ଷତି ଯୋଉ ସୂଚନାକୁ ଲୁଚାଉଛି, କିନ୍ତୁ ଅନ୍ୟପଟେ କହିପାରିବା କି ଯୋଉ ବିଏଲଏ ପକ୍ଷରୁ କୁହାଯାଉଛି କି ଆମେ ଯୋଉ ଆକ୍ରମଣ କରିଥିଲୁ ତାହା ସଫଳ ହୋଇଛି। ଯୋଉଭଳି ସେ ଟାର୍ଗେଟ ରଖାଯାଇଥିଲା ସେ ସବୁ ଟାର୍ଗେଟ ଗୁଡାକ ସଫଳ ହୋଇଥିବା ନେଇକି ବିଏଲଏଫ ଦାବି କରୁଛି। ଆଉ ଏହା ମଧ୍ୟ ବିଏଲଏଫ କହିଛି କି ଆଗକୁ ଆମେ ଏ ନେଇକି ଆହୁରି ଭିଜୁଆଲ୍ସ ଯୋଉ ଅଛି, ଦୃଶ୍ୟ ଅଛି, ଆମେ ଏହାର ପ୍ରମାଣ ଅଛି, ଆମେ ଦବୁ। ତାମାନେ କୋଉଠି ନା କୋଉଠି ବିଏଲଏଫ କହିପାରିବା କି କୋଉଠି କୋଉଠି ଆତ୍ମବିଶ୍ୱାସ ସହ କହୁଛି କି ସେମାନେ ଯୋଉ ଆକ୍ରମଣ କରିଛନ୍ତି, ସେମାନେ ଯୋଉ ଆଟାକ୍ କରିଥିଲେ, ସେଥିରେ ସେମାନେ ସଫଳତା ପାଇଛନ୍ତି। ଆଉ ସେମାନେ ଯୋଉ ଲକ୍ଷ୍ୟ ରଖି ଯୋଉ ପାକିସ୍ତାନର ଖାସ କରି ସେନାକୁ ଯୋଉଭଳି ଟାର୍ଗେଟ କରିଥିଲେ, ସେମାନେ ସେଥିରେ ସଫଳ ହୋଇଥିବା ନେଇ ବିଏଲଏଫ ଦାବି କରୁଛି। ଅନ୍ୟପଟେ ପାକିସ୍ତାନ କୋଉଠି ନା କୋଉଠି କହିପାରେ ଯୋଉ ଲୁଚାଉଛି, ତାର ଯୋଉ ତଥ୍ୟଟାକୁ ସାମ୍ନାକୁ ଆସିବାକୁ ଦଉନି।
ପାକିସ୍ତାନ ବର୍ତ୍ତମାନ ସମୟରେ ଏ ତଥ୍ୟ ଲୁଚାଉଛି, ଯାହା ବର୍ତ୍ତମାନର ସବୁଠୁ ବଡ଼ ଖବର ଯେ ବିଏଲଏ ଆକ୍ରମଣ କରିଛି, ସରକାରୀ ପ୍ରତିଷ୍ଠାନ, ସେନା ଶିବିରକୁ ଟାର୍ଗେଟ କରାଯାଇଛି। ବହୁତ ବହୁତ ଧନ୍ୟବାଦ, ମୋ ସହିତ ସୈୟଦ ଯୋଡ଼ି ହୋଇଥିଲେ, ମୋ ସହଯୋଗୀ ଯୋଡ଼ି ହୋଇଥିଲେ, ଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।